ଚେନ୍ନାଇ ପାଇଁ କାଳ ସାଜିଲା। ତେବେ ଆଜିର ମ୍ୟାଚ୍ରେ ବି ବର୍ଷା ବାଧକ ସାଜିଲେ ଗୁଜୁରାଟ ଟାଇଟନ୍ସକୁ ବିଜେତା ଘୋଷଣା କରାଯିବ। ବାସ୍ତବରେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ରବିବାର ଦିନ ଖେଳାଯିବାର ଥିଲା। ବର୍ଷା କାରଣରୁ ଏହି ମ୍ୟାଚ୍କୁ ଆଜି ରଖାଯାଇଛି। ଏହି ମ୍ୟାଚ୍ଟି ଗତକାଲି ସନ୍ଧ୍ୟା 7ଟା 30 ମିନିଟରେ କାଲି ଆରମ୍ଭ ହୋଇଥାନ୍ତା, କିନ୍ତୁ ପ୍ରବଳ ବର୍ଷା ପାଇଁ ମ୍ୟାଚ୍ରେ ଟସ୍ ବି ହୋଇନଥିଲା। ତେଣୁ ହଠାତ୍ ଆଇପିଏଲ୍ର ନିୟମକୁ ବଦଳାଯାଇ ରିଜର୍ଭ ଡେ ବୋଲି ଘୋଷଣା କରାଦିଆଯାଇଥିଲା। କିନ୍ତୁ ଅହମ୍ମଦାବାଦରେ କିଛି ଦିନ ହେଲା ବର୍ଷା ଲାଗି ରହିଛି ଏବଂ ଦ୍ୱିତୀୟ କ୍ୱାଲିଫାଇ ମ୍ୟାଚ୍ ଦିନ ମଧ୍ୟ ବର୍ଷା ଦେଖିବାକୁ ମିଳିଥିଲା। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି କି ଆଜି ବର୍ଷା ହେଲେ କିଏ ଫାଇନାଲ ନେବ? ପାଣିପାଗ ବିଭାଗ ଅନୁସାରେ ଅହମ୍ମଦାବାଦରେ ଆଜି ମଧ୍ୟ ବର୍ଷା ହେବାର କାରଣ ରହିଛି। ତେବେ ଆଜିର ମ୍ୟାଚ୍ରେ ମଧ୍ୟ ବର୍ଷା ବାଧକ ସାଜିଲେ ଗୁଜୁରାଟ ଟାଇଟନ୍ସକୁ ବିଜେତା ଘୋଷଣା କରାଯିବ। କାହିଁକି ନା ଗୁଜୁରାଟ ଟାଇଟନ୍ସ 14ଟି ମ୍ୟାଚ୍ ଖେଳି 10ଟି ବିଜୟ ସହିତ 20 ପଏଣ୍ଟ ସହ ଶୀର୍ଷରେ ରହିଛି ଓ ଚେନ୍ନାଇ ସୁପର କିଙ୍ଗ ଦ୍ୱିତୀୟ ସ୍ଥାନରେ ରହିଛି। ଏଥିପାଇଁ ଗୁଜୁରାଟ ଟାଇଟନ୍ସକୁ ବିଜେତା ଘୋଷଣା କରାଯିବ।